ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଚତୁର୍ଥ ଦିନରେ ଅକ୍ଷୟ ତୃତୀୟା ଦିନ ବିଭିନ୍ନ ଦଳର ବିଧାୟକ ପ୍ରାର୍ଥୀ ଓ ବିଧାୟିକା ପ୍ରାର୍ଥିନୀମାନେ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଭୋଗରାଇ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଗୌତମ ବୁଦ୍ଧ ଦାସ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନିଜର ସମର୍ଥକ ଓ ଦଳୀୟ କର୍ମୀଙ୍କ ସହ ଶୋଭାଯାତ୍ରାରେ ଆସି ନାମାଙ୍କନ ପତ୍ର ଦାଖଲ କରିଥିଲେ। ବିଭିନ୍ନ ପାରମ୍ପରିକ ବାଦ୍ୟ ସହିତ ସମର୍ଥକମାନେ ଶୋଭାଯାତ୍ରାରେ ଆସିଥିଲେ। ଭୋଗରାଇ ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ସହ ଯେଉଁ ସବୁ କାମ ଅଧୁରା ରହିଯାଇଛି ତାହାକୁ ପୂର୍ଣ୍ଣ କରିବା ସହ ଲୋକଙ୍କ ସୁଖ ଦୁଃଖରେ ସାମିଲ ହୋଇ ଲୋକଙ୍କ ସେବା କରିବେ ବୋଲି କହିଛନ୍ତି ଗୌତମ ବୁଦ୍ଧ ଦାସ।
ଦେଖନ୍ତୁ, ଭୋଗରାଇ ପାଇଁ ମନ ଭିତରେ ଅନେକ ସ୍ୱପ୍ନ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ ସ୍ୱପ୍ନକୁ ସାକାର କରିଛନ୍ତି। ମୋତେ ବିଜୁ ଜନତା ଦଳର ପ୍ରାର୍ଥୀ ଭାବରେ ଯୋଗ୍ୟ ଭାବିଛନ୍ତି, ସେଥିପାଇଁ ମୁଁ ତାଙ୍କ ନିକଟରେ କୃତଜ୍ଞ। ଭୋଗରାଇ ବାସୀଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦ ଅନେକ ଥର ଅଜାଡ଼ି ଦେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ମଧ୍ୟ ଭୋଗରାଇବାସୀ ଆଶୀର୍ବାଦ ଅଜାଡ଼ିଛନ୍ତି। ଏବେ ନୁହେଁ, 34 ବର୍ଷ ଧରି କ୍ରମାଗତ ଭାବେ ସାତ ସାତ ଥର ଭୋଗରାଇବାସୀ ଜନତା ଦଳ ଏବଂ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ଜିତେଇଛନ୍ତି। ମୁଁ ଆଶା କରୁଛି ଏଥର ମଧ୍ୟ ଭୋଗରାଇବାସୀଙ୍କର ଭଲ ପାଇବା ଅତୁଟ ରହିଛି ଏବଂ ମୋତେ ମଧ୍ୟ ସେମିତି ଭାବରେ ଆଶୀର୍ବାଦ ଅଜାଡ଼ି ଦେବେ।
ଗୋଟେ କଥା ହଉଛି, ମାମୁଁ ଭଣଜା ଲଢ଼େଇ ହବ ନା ଦଳ ଭିତରେ କୋଉ?
ଦେଖନ୍ତୁ, ଇଏ ସମ୍ପର୍କ ଅଲଗା କଥା। ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କରେ ଆମେ ଲଢ଼ିବା। ବିଜୁ ଜନତା ଦଳ ଗୋଟେ ବିଚାରଧାରାରେ ବିଶ୍ୱାସ କରେ। ବିଜୁ ଜନତା ଦଳ ସାଧାରଣ ଲୋକଙ୍କର ବିକାଶରେ ବିଶ୍ୱାସ କରେ। ବିକାଶକୁ ମୁଦ୍ଦା କରି ଆମେ ଆଗକୁ ଯାଉଛୁ। ତ ବିକାଶର ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ମୁଁ ଚାହିଁବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ମୋ ଉପରେ ରହିଛି। ସିଏ ତାଙ୍କ ସହାୟତାରେ ଭୋଗରାଇବାସୀଙ୍କ ପାଇଁ କିଛି ନୂଆ କରିବାର, ନୂଆ ଭୋଗରାଇ ଗଢ଼ିବାର ସ୍ୱପ୍ନ ରହିଛି।
ଅଧା କ'ଣ ରହିଯାଇଛି ଆଉ?
ବହୁତ କିଛି ରହିଛି ବିକାଶ। ମୁଁ ଆପଣଙ୍କୁ କହିଲି, ବିକାଶ ଗୋଟେ ନିରନ୍ତର ପ୍ରକ୍ରିୟା। କିଛି ଅଧା ରହେ, କିଛି ଆହୁରି ବିକାଶ ମଧ୍ୟ ଆଗକୁ ତାକୁ ନେଇକି ସ୍ୱପ୍ନ ଦେଖାଯାଏ, ତାକୁ ସାକାର କରାଯାଏ। ଆମେ ଭୋଗରାଇବାସୀ ମୋ ସହିତ ଅଛନ୍ତି। ଭୋଗରାଇର ସମସ୍ତ ନେତୃବୃନ୍ଦ ମୋ ସାଙ୍ଗରେ ଅଛନ୍ତି। ମାନ୍ୟବର ବିଧାୟକ ଅନନ୍ତ ଦାସଙ୍କର ଆଶୀର୍ବାଦ ମଧ୍ୟ ମୋ ଉପରେ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦକୁ ପାଥେୟ କରି ମୁଁ ଆଗକୁ ଯିବା ପାଇଁ ଚାହିଁବି। ବର୍ତ୍ତମାନ ପ୍ରତିଦ୍ୱନ୍ଦ୍ୱୀ କିଏ ହେବେ ମୁଁ କହିପାରିବି ନାହିଁ। ଆପଣମାନେ ଜାଣିଛନ୍ତି, ଭୋଗରାଇରେ ଆମର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ଥିଲା, କିନ୍ତୁ ଏଥର କଂଗ୍ରେସ ଦଳର ଜଣେ ସଭାପତି ବିଜେପିକୁ ଯାଇଛନ୍ତି। କଂଗ୍ରେସ ଆଉ ବିଜେପି ଭିତରେ ସେଠି 2 ନମ୍ବର ସ୍ଥାନ ପାଇଁ ପ୍ରତିଦ୍ୱନ୍ଦିତା ହେଉଛି। ଆମ ସାଙ୍ଗରେ କିଛି ପ୍ରତିଦ୍ୱନ୍ଦିତା ନାହିଁ।